କାଳବୈଶାଖୀ ସତ୍ତ୍ୱେ କମୁନି ଖରା ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ମଙ୍ଗଳବାର ଏବଂ ବୁଧବାର ପାଇଁ ହିଟ୍ ୱେଭ୍ ନାହିଁ, କେବଳ ହିଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ। ମଙ୍ଗଳବାର ଖରା ତାତି ନେଇ 11 ଜିଲ୍ଲାକୁ ଆଲର୍ଟ୍ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ବୌଦ୍ଧ, ଯାଜପୁର, ଢେଙ୍କାନାଳ ଏବଂ ନୂଆପଡ଼ା। ସେହିପରି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସହ ପବନ ଲାଗି ରହିବ। କେତେକ ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ। ସେହି ସମୟରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ମଧ୍ୟ ହେବ। 25 ତାରିଖ ପରେ ପୁଣି ରାଜ୍ୟରେ ତାତି ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଦେଖନ୍ତୁ, ଲଗାତାର ଭାବେ ତତଲା ତାୱାରେ ସିଝୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଜନଜୀବନ କହିବାକୁ ଗଲେ ପ୍ରଭାବିତ ହେଉଛି। ତେବେ ଏହି ତାତି କେତେ ଦିନ ଆଉ ଜାରି ରହିବ, ୟାର ଭିତରେ ବର୍ଷା ସମ୍ଭାବନା ରହୁଛି ନା ନାହିଁ, କାଳବୈଶାଖୀ ସମ୍ଭାବନା କେମିତି ରହୁଛି, ମୁଁ ଆପଣଙ୍କୁ ଆଇଏମ୍ଡିର ବିଶେଷ କରି ଦେଖାଇବା ପାଇଁ ଚାହିଁବି ଯେ ୟେଲୋ ୱାର୍ଣ୍ଣିଂ ଯେଉଁ ଦିଆଯାଉଛି, ଅର୍ଥାତ୍ 8:30ରୁ 23 ତାରିଖର 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆଜିର 8:30 ପର୍ଯ୍ୟନ୍ତ ରହୁଥିଲା ଯେ ହିଟ୍ ୱେଭ୍ କଣ୍ଡିସନ୍ ରଖାଯାଉଛି ବିଭିନ୍ନ ସ୍ଥାନରେ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ବୌଦ୍ଧ, ଯାଜପୁର, ଢେଙ୍କାନାଳ, ନୂଆପଡ଼ା, ଅର୍ଥାତ୍ ଏହି ସ୍ଥାନରେ ହିଟ୍ ୱେଭ୍ ଅଧିକ ଅନୁଭୂତ ହେବ। ଏବଂ ବିଶେଷ କରି ଦେଖିବା ଯଦି ହ୍ୟୁମିଡିଟି ୱେଦର କଣ୍ଡିସନ୍, ଅର୍ଥାତ୍ ଗରମ ଗୁଳୁଗୁଳି ଅନୁଭୂତ ହେବ ଯଦି କହିବା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହିସବୁ ସ୍ଥାନରେ ଗୁଳୁଗୁଳି ସହିତ ତାତି ଅଧିକ ଅନୁଭୂତ ହେବ। ଏବଂ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଆଜିର ଦିନର ତାପମାତ୍ରା ଯଦି ଦେଖିବା 23/4/2024 ଟୁ 8:30ରୁ ଏବଂ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କହିବାକୁ ଗଲେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଅର୍ଥାତ୍ କହିବାକୁ ଗଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଆଉ କିଛି ସ୍ଥାନରେ ଦୁଇଟି ଜିଲ୍ଲାରେ ଅଧିକ ପ୍ରଭାବିତ ହୋଇପାରେ, ଅର୍ଥାତ୍ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହୋଇପାରେ ଏବଂ ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଜିର ଦିନର ତାପମାତ୍ରା ଯଦି ଦେଖିବା, ଏହିସବୁ ସ୍ଥାନରେ ଅଧିକ ତାପମାତ୍ରା ରହିବ। ଏବଂ ଯଦି ୟାରି ଭିତରେ କହିବା, ଲୋକଙ୍କୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା ଯାହା ହେବ ବୋଲି କୁହାଯାଉଛି, ସମ୍ଭାବନା ଅଛି ଯେ ଗରମ ଦାଉରୁ ଆଶ୍ୱସ୍ତି ମିଳିବ। କାଳବୈଶାଖୀ ବର୍ଷା ଯଦି କହିବା, କିଛି ସ୍ଥାନରେ ଅର୍ଥାତ୍ ଗୋଟିଏ ଦୁଇଟି ସ୍ଥାନରେ ଅଧିକ ହୋଇପାରେ, କିନ୍ତୁ ଦେଖିବାକୁ ଗଲେ ମୁଖ୍ୟତଃ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏହିସବୁ ଜିଲ୍ଲାରେ ଅଧିକ ଥଣ୍ଡରଷ୍ଟର୍ମ ଅର୍ଥାତ୍ କାଳବୈଶାଖୀ ବର୍ଷା ଅନୁଭୂତ ହେବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବର୍ଷା ଅନୁଭୂତ ହେବ। ପବନର ମାତ୍ରା 40ରୁ 50 ଡିଗ୍ରୀ, 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଏବଂ ଆଉ ଗୋଟିଏ ପ୍ରତି ଦେଖିବା ଯେ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି, ଅର୍ଥାତ୍ ଯେଉଁ ରହୁଛି 8:30ରୁ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି 8:30ରୁ 24 ତାରିଖ ପର୍ଯ୍ୟନ୍ତ ରହୁଛି ହ୍ୟୁମିଡିଟି ରହୁଛି ଏବଂ ତା ସହିତ ଗରମ ଗୁଳୁଗୁଳି ଅନୁଭୂତ ହେବ। ଯଦି କହିବାକୁ ଗଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଇଏ ସ୍ଥାନରେ ଅଧିକ ପ୍ରଭାବିତ ହେବ, ଅର୍ଥାତ୍ ଅଧିକ ତାତି ଅନୁଭୂତ ହେବ। କିଛି କିଛି ସ୍ଥାନରେ ବର୍ଷା ଅନୁଭୂତ ହେବ। ଯେତେବେଳେ କୁହାଯାଉଛି 22ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ, ଅର୍ଥାତ୍ ଆଶ୍ୱସ୍ତି ମିଳିବ, କିନ୍ତୁ ତାରି ଭିତରେ କିଛି ସ୍ଥାନରେ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏବଂ ସେଇଭଳି ଏଠି ବି ରହୁଛି ଯେ ଥଣ୍ଡରଷ୍ଟର୍ମ ଅର୍ଥାତ୍ କାଳବୈଶାଖୀ ପ୍ରଭାବିତ ହେବ। ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ଦେଖିବା 25 ତାରିଖ କଥା ଯଦି କହିବା, ଅର୍ଥାତ୍ 25 ତାରିଖ 8:30ରୁ 26 ତାରିଖ ପର୍ଯ୍ୟନ୍ତ କ'ଣ ରହୁଛି, ଅର୍ଥାତ୍ କହିବାକୁ ଗଲେ 23 ତାରିଖ ଆଜିର ତାରିଖରେ, ମାନେ ଆଜି ଦିନରେ 8:30 ପରେ ଅର୍ଥାତ୍ ଦିନର ତାପମାତ୍ରା କିଛି ସ୍ଥାନରେ, ଅର୍ଥାତ୍ ଯେଉଁ କୁହାଯାଉଛି ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକୁ, ସେ ଜିଲ୍ଲାଗୁଡ଼ିକରେ ଅଧିକ ତାପମାତ୍ରା ଏବଂ ଗୁଳୁଗୁଳି ପ୍ରଭାବିତ ରହିବ, ଗୁଳୁଗୁଳି ଅନୁଭୂତ ହେବ। ତାରି ଭିତରେ 22ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି, କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି ଏବଂ କାଳବୈଶାଖୀ ବର୍ଷା ସହିତ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ, ତା ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଏହାରି ଭିତରେ ଯଦି ଦେଖିବାକୁ ଗଲା ଯିବା ଯେ ଧାନ କଟା ସମୟ ଏହାରି ଭିତରେ ଗୋଟିଏ ରହୁଛି, କିଛି କିଛି ଜିଲ୍ଲାରେ ଧାନ କଟା ସମୟ ରହୁଛି। ତେଣୁ ଯଦି କାଳବୈଶାଖୀ ବର୍ଷା ହୁଏ, କାଳବୈଶାଖୀ ବର୍ଷାରେ ତାହା ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ ପରବର୍ତ୍ତୀ ସମୟରେ 25 ତାରିଖରୁ ପୁଣି ହିଟ୍ ୱେଭ୍ ସ୍ଥିତି ଫେରି ଆସିବ। ଲଗାତାର ଆଜିର ଯଦି ଦେଖିବା 23 ତାରିଖ, 24 ତାରିଖ ଏଇ ଦୁଇ ଦିନ ଭିତରେ କାଳବୈଶାଖୀ ବର୍ଷା ଏବଂ ଗୁଳୁଗୁଳି ସାମାନ୍ୟତଃ ରହିବ, କିନ୍ତୁ ବର୍ଷା କିଛି ସ୍ଥାନରେ ହେବ। କିନ୍ତୁ 25 ତାରିଖରେ ଯଦି ଦେଖିବା, 25 ତାରିଖରେ ପୁଣି ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଉଛି, ୟେଲୋ ୱାର୍ଣ୍ଣିଂ। ଦେଖିବାକୁ ଗଲେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଟୁ ପ୍ଲେସ୍, ଅର୍ଥାତ୍ ଦୁଇଟି ସ୍ଥାନରେ, ଦୁଇଟି ଜିଲ୍ଲାରେ ଅଧିକ ତାପମାତ୍ରା ଅନୁଭୂତ ହେବ, ହଟ୍ ହ୍ୟୁମିଡିଟି ୱେଦର କଣ୍ଡିସନ ଅର୍ଥାତ୍ ଗୁଳୁଗୁଳି କେତେ ମାତ୍ରାରେ ପ୍ରଭାବିତ ହେବ, କାହିଁକିନା ତାତି ସହିତ ଗୁଳୁଗୁଳି ରହିଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ସହିତ ତାତିର ତାପମାତ୍ରା ଅଧିକ ରହିବ ଏବଂ ଗୁଳୁଗୁଳି ରହିବ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଅନ୍ୟପଟେ ଯଦି ଦେଖିବା 26 ତାରିଖ ପର୍ଯ୍ୟନ୍ତ ଯଦି ଆସିବା, 26 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି। ଅର୍ଥାତ୍ କହିବାକୁ ଗଲେ ଯଦି 26 ତାରିଖକୁ ଆମେ ଦେଖିବା ଏବଂ 25, 24, ଅର୍ଥାତ୍ ଆଜିର ଏବଂ 24 ତାରିଖ ଏଇ 2 ଦିନ କାଳବୈଶାଖୀ ବର୍ଷା ଏବଂ ବର୍ଷା ସହିତ ହାଲୁକା ଯଦି କିଛି ସ୍ଥାନରେ ବର୍ଷା ହେବ ଏବଂ କାଳବୈଶାଖୀ ପ୍ରଭାବ ରହିବ, ତା ଫଳରେ ଆଶ୍ୱସ୍ତି କିଛିଟା ଲୋକଙ୍କୁ ମିଳିବ। କିନ୍ତୁ 25 ତାରିଖ ପାଖରୁ ପୁଣି କାଳବୈଶାଖୀ ବର୍ଷା ପ୍ରଭାବ ରହିବ ନାହିଁ। ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ, 25 ତାରିଖ ପରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଫେରି ଆସିବ, ଅର୍ଥାତ୍ କିଛି ସ୍ଥାନରେ ତାପମାତ୍ରା ଅଧିକ ଅନୁଭୂତ ହେବ। ଆପଣ ଦେଖୁଛନ୍ତି 45 ଡିଗ୍ରୀ, 43 ଡିଗ୍ରୀ, 44 ଡିଗ୍ରୀ କିଛି କିଛି ସହରରେ ତାପମାତ୍ରା ପହଞ୍ଚି ଯାଉଛି, ଜନଜୀବନ ଅସ୍ତ ହେଉଛି। ଅର୍ଥାତ୍ କହିବାକୁ ଗଲେ ମୁଖ୍ୟ ଭାବରେ ଯେ ଆଜିର ତାପମାତ୍ରା, ଦିନର ତାପମାତ୍ରା କିଛି ସ୍ଥାନରେ ଅଧିକ ରହିବ, କିନ୍ତୁ ବିଶେଷ କରି ଲୋକଙ୍କୁ ସୁହାଇବ, ଅର୍ଥାତ୍ ଲୋକଙ୍କୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ବର୍ଷା। ଏବଂ ମୁଖ୍ୟତଃ ଭାବରେ ଆଜିର କାଳବୈଶାଖୀ ବର୍ଷା କିଛି ସ୍ଥାନରେ ଯେତେବେଳେ ହେବ, ଧାନ କଟା ସମୟ ରହୁଛି, ଲୋକ ଅମଳ କରିବାର ସମୟ ରହୁଛି, ତାହା ମଧ୍ୟ ପ୍ରଭାବିତ ହୋଇପାରେ।
ପରବର୍ତ୍ତୀ ଖବରକୁ ଆସିବା।